Hello students, welcome to my Study Line YouTube channel. ଦେଖ ପିଲାମାନେ, ଆମେ ଆଜି ଜାଣିବା 2023 ମସିହା ଯେଉଁ ପରୀକ୍ଷା ହେବ, କାଉନସିଲ୍ ପରୀକ୍ଷା, ସେଥିରେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ମାନେ କେମିତିକା, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେତେ ମାର୍କ କୋଶ୍ଚିନ୍ ଆସିବ, ସେ ବିଷୟରେ ଆମେ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଲିଙ୍କ୍ ସେୟାର କର, କାହିଁକିନା ବହୁତ ପିଲା ଜାଣିନାହାନ୍ତି। ସେମାନେ ଭାବୁଛନ୍ତି MCQ ବୋଧେ ଏ ବର୍ଷ ମଧ୍ୟ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 50 ମାର୍କ ଆସିବ। ନା ନା, ଆମେ ସେ ବିଷୟରେ ଜାଣିବା, ଆସିବ କି ନାହିଁ ପ୍ରକୃତରେ ଆମେ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ସେୟାର କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, ଆମେ ଦେଖିବା ଏସବୁ ଟେକ୍ସଟ ବୁକ୍ ବାହାରି ସାରିଲାଣି ଆଉ କଲେଜକୁ ମଧ୍ୟ ରେଫରେନ୍ସ ବୁକ୍ ଆସିସାରିଲାଣି। ସବୁ ଲେକ୍ଚରମାନଙ୍କ ପାଇଁ କେମିତିଆ ଟାଇପ୍ର କୋଶ୍ଚିନ୍ ଆସିବ, ସବୁ ଡିଟେଲ୍ ଆସିସାରିଲାଣି। ତେଣୁ କିଛି ପିଲା ଜାଣିନାହାନ୍ତି, 50 ମାର୍କ ଭାବୁଛନ୍ତି 50 ମାର୍କ MCQ ପଡ଼ିବ, ସେଥିପାଇଁ ପାଠପଢ଼ା କମ୍ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବା କେମିତିଆ କୋଶ୍ଚିନ୍ ପଡ଼ିବ, କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ, ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ଫୁଲ୍ ମାର୍କ 100 ମାର୍କ ଦେଇଛି। ଗ୍ରୁପ୍ ଏ, ଗ୍ରୁପ୍ ଏର MCQ, multiple choice question, ସେ ଚାରିଟା ଲେଖା ଅପସନ୍ ଦେଇଥିବ, ଏକ ମାର୍କିଆ ସେଇଟା, 15ଟା କ୍ୱେଶ୍ଚନ୍, 15 ମାର୍କ। ଦେଖିପାରୁଛ, 1 number MCQ, multiple choice question, ଏକ ମାର୍କିଆ 15ଟା, 15 ମାର୍କ। ତାପରେ 2 ନମ୍ବର ହେଉଛି ସେମିତିକା ୱାନ୍ ୱାର୍ଡ଼ ହେଇପାରେ, ଗୋଟିଏ ଶବ୍ଦର ଉତ୍ତର ଦେଇପାରିବ, ଗୋଟିଏ ବାକ୍ୟରେ ହେଇପାରେ, କିମ୍ବା କରେକ୍ଟ ଦ ସେଣ୍ଟେନ୍ସ, ବାକ୍ୟଟା ଭୁଲ ଥିବ କରେକ୍ସନ୍ କରିବ, କିମ୍ବା ଫିଲ୍ ଇନ୍ the blanks. କେତେଟା ପଡ଼ିବ? ଏକ ମାର୍କିଆ 15ଟା, 15 ମାର୍କ। କିନ୍ତୁ ବର୍ତ୍ତମାନ ପଢ଼ୁଛୁ MCQ, ମାନେ MCQ ପଢ଼ିବା ସହିତ ଡେସ୍ ପୂରଣ ପଢ଼ୁଛୁ, ଶୂନ୍ୟସ୍ଥାନ ପୂରଣ କର ପଢ଼ୁଛୁ, ହେଲା। ଆଉ ବାକ୍ୟକୁ ସଂଶୋଧନ ପଢ଼ୁନାହିଁ, ଶୂନ୍ୟସ୍ଥାନ ପୂରଣ କର। ତେଣୁ 15 ମାର୍କ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, 15 ମାର୍କ ହେଉଛି ଆଉ ଶୂନ୍ୟସ୍ଥାନ ପୂରଣ କର, 30 ମାର୍କ ଗଲା। ତାପରେ ଦେଖିବା ବି, ଗ୍ରୁପ୍ ବିରେ କ'ଣ ଅଛି? Answer within two or three sentence, ଦୁଇଟି ବା ତିନୋଟି ବାକ୍ୟର ଉତ୍ତର ଦେବ। କେତୋଟିର? 11ଟିର। କେତେ ମାର୍କ? ପ୍ରତ୍ୟେକ 2 ମାର୍କ, 22 ମାର୍କ। କିନ୍ତୁ ପଡ଼ିବ ହେଉଛି 14ଟା। 14ଟା ପଡ଼ିବ, 12ଟା କରିବ, ତାହେଲେ 22 ମାର୍କ ହେଲା। ଓକେ, 12ଟା ନୁହେଁ, 14ଟା ପଡ଼ିବ, ତୁମେ 11ଟା କରିବ, 11ଟା, 11 ଦୁଣେ 22, 22 ମାର୍କ। ଓକେ, ତାପରେ ଦେଖ ଛୁଆମାନେ, ଆନ୍ସର୍ ୱିଦିନ୍ ସିକ୍ସ ସେଣ୍ଟେନ୍ସ, ଛଅଟି ବାକ୍ୟର ଉତ୍ତର ଦେବ। ଆଠଟି ପଡ଼ିଥିବ କିନ୍ତୁ କରିବ ଛଅଟା, 6 ତିରି 18 ମାର୍କ। ଓକେ, ତାପରେ ଗ୍ରୁପ୍ ସିର 5 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଛଅଟି କ୍ୱେଶ୍ଚନ୍ ପଡ଼ିବ, ଛଅଟି କ୍ୱେଶ୍ଚନ୍ ଆଉଟ୍ ଅଫ୍ ସିକ୍ସ, କିନ୍ତୁ କରିବ କେତେ? ଚାରିଟି କ୍ୱେଶ୍ଚନ୍ର ଉତ୍ତର ଦେବ, 7.5 ମାର୍କ ପ୍ରତ୍ୟେକ, 7.5 ମାର୍କ, 7.5 marks, 30 mark. Okay, ତାହେଲେ 30 ମାର୍କ, 30 ଇଏ 12, 30, 18, 18, 48 ଇଏ 22, 70, 70। ଆଉ ତାପରେ ଏକ ମାର୍କିଆ 30ଟା, 15 15 30, 70 30 100। ଜାଣିପାରିଲ ତ? 100 ମାର୍କର ତୁମର କ୍ୱେଶ୍ଚନ୍ ଆସିବ ଏବଂ ତାର ଆସିବ କେତେ ମାର୍କିଆ? ଏକ ମାର୍କିଆ 30 ମାର୍କ, ଏକ ମାର୍କିଆ 30 ସମାନ 30 ମାର୍କ। ଦୁଇ ମାର୍କିଆ 11ଟା କରିବ, 22 ମାର୍କ। ତିନି ମାର୍କିଆ ଛଅଟା କରିବ, 18 ମାର୍କ। ଆଉ 7.5 ମାର୍କିଆ ଚାରିଟା କରିବ, 30 ମାର୍କ। ଟୋଟାଲ୍ ହେଉଛି 100 ମାର୍କ। ଓକେ, ତାପରେ ଦେଖିବା ବର୍ତ୍ତମାନ କେଉଁ କେଉଁ ବିଷୟରେ ଆମେ ପଢ଼ିବା। ତୁମେ ତ ପଢ଼ା ଆରମ୍ଭ ହେଲାଣି। ଦ୍ୱିତୀୟ ଦେଖ, ଏଇଠି ପାଞ୍ଚଟା ୟୁନିଟ୍ ଅଛି, Unit 1, unit 2, unit 3, 4, 5, ପାଞ୍ଚଟି ୟୁନିଟ୍ ଅଛି। ଓକେ, ବର୍ତ୍ତମାନ ଦେଖ ଛୁଆମାନେ, ତାର କୋର୍ସେସ୍ ଅଫ୍ ଷ୍ଟଡି। ପ୍ରଥମ ଅଧ୍ୟାୟ ହେଉଛି, ଜାଣିଛ, ୟୁନିଟ୍ 1ର ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ ଆଉ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ଓକେ, ଏସବୁ ଦୁଇଟା ବିଷୟରେ କ୍ୱେଶ୍ଚନ୍ ଆସିବ। ତାପରେ ୟୁନିଟ୍ 2ଟାରେ କ'ଣ ଅଛି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମ ସଂସ୍କାର ଆନ୍ଦୋଳନ। ଓକେ, ତାପରେ କଳିଙ୍ଗ ଯୁଦ୍ଧ ଓ ମୌର୍ଯ୍ୟ ଶାସନ ପ୍ରଣାଳୀ, ଗୁପ୍ତ ଯୁଗର ସଂସ୍କୃତି। ଓକେ, ଏଇଟା ହେଉଛି ୟୁନିଟ୍ 2ର ପଡ଼ିବ। ତାପରେ ୟୁନିଟ୍ 3ର ଦେଖ, ୟୁନିଟ୍ 3 ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ, ଦିଲ୍ଲୀରେ ସୁଲତାନୀ ଶାସନ ରାଜତ୍ୱ, ମୋଗଲ ସାମ୍ରାଜ୍ୟ ସଂସ୍କୃତି, ମୋଗଲ ଯୁଗର ସଂସ୍କୃତି, ତାପରେ ସୁଫି ଓ ଭକ୍ତି ଆନ୍ଦୋଳନ। ଓକେ, ସେ ବିଷୟ ଦେଇଛି, ଡିଟେଲ୍ ଦେଖିବ। ୟୁନିଟ୍ ଥାର୍ଡ଼ ଗଲା। ୟୁନିଟ୍ IV, ଇଂରାଜୀରେ ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ନୀତି। ଇଂରେଜ ଦୁଇ ରହୁଛି ଇଂରେଜୀ ଉପନିବେଶ ବିରୁଦ୍ଧରେ ବିଦ୍ରୋହ, ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ। ଓକେ, ୟୁନିଟ୍ ଆଇଭିର ତୁମେମାନେ ସବୁ ପାଠ ପଢ଼ିବ। ତାପରେ ଭିର କ'ଣ ଦେଇଛି? ଔପନିବେଶିକ ନଗର, ଓଡ଼ିଶା ପ୍ରଦେଶ ଗଠନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ଦେଖ, ବର୍ତ୍ତମାନ ଅବଦାନ, ଓଡ଼ିଶା ପ୍ରଦେଶ ଗଠନ ନିମ୍ନଲିଖିତ ବ୍ୟକ୍ତିମାନଙ୍କ ଅବଦାନ: ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ ଇତ୍ୟାଦି। ତାପରେ ଲାଷ୍ଟ ହେଉଛି ଭାରତୀୟ ସମ୍ବିଧାନ ପ୍ରଣୟନ। ଓକେ, ତାହେଲେ ଏତିକି ଆମର ପ୍ରଶ୍ନ ଅଛି, ଏତିକି ପାଠ ପଢ଼ା ହେବ। କେତେଟା ଅଧ୍ୟାୟ? 10ଟା ନା କେତେଟା? ଓକେ, 1, 2, 3, 4, 3, 7, 8, 9, 10, 11, 11ଟା ଅଧ୍ୟାୟ। ତୁମେ ମନ ଦେଇ ପାଠ ପଢ଼, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ତୁମେ ଭାବୁଥିବ MCQ ଆସିବ, ପିଲାମାନେ ପଢ଼ୁନାହାନ୍ତି, ଆମେ କାହିଁ ପଢ଼ିବା? ନା ନା ରେ ଛୁଆ, MCQ ମାତ୍ର 15 ମାର୍କ ଆସିବ। ତେଣୁ ପାଠ ନ ଜାଣିଥିଲେ ଡେସ୍ ପୂରଣ ମଧ୍ୟ କରିପାରିବ ନାହିଁ। ତେଣୁ ଭଲ ଭାବରେ ପାଠ ପଢ଼, ମାଇ ଷ୍ଟଡି ଲାଇନ୍ କ୍ଲାସ୍ କର। ମାଇ study line, my study, STUDY, my study line number ହେଉଛି 9853984102 02। ଏ ନମ୍ବରକୁ କଲ୍ କରି ମଧ୍ୟ ତୁମେ ସବୁ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର ଏବଂ ଛୋଟ ଲାଇକ୍ କର। ଠିକ୍ ଅଛି ପିଲାମାନେ, ଦେଖ, ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ଯେଉଁ କ୍ଲାସ୍ କରିବେ, ଅନଲାଇନ୍ କ୍ଲାସ୍ କରିବେ, ଲାଇଭ୍ କ୍ଲାସ୍ କରିବେ, ସେମାନେ ସମସ୍ତ ପ୍ରକାର ନୋଟ୍ସ ପାଇପାରିବେ। PDF notes ମୁଁ ଓଡ଼ିଆ, ଇଂଲିଶ, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ସବୁ ନୋଟ୍ସ ଯୋଗାଇଦେବି। ଲଙ୍ଗ କ୍ୱେଶ୍ଚନ୍ ପ୍ରଥମେ ଯୋଗାଇଦେବି, ତାପରେ 3 ମାର୍କିଆ, 2 ମାର୍କ ଯୋଗା ହେବ। ଓକେ, ଠିକ୍ ଅଛି। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲରେ ଯୋଗ ହେବା ଚାହୁଁଛ, ସେମାନେ ମୋ ନମ୍ବର 9853984102 ଏ ନମ୍ବରକୁ କଲ୍ କରିବେ। ତା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ମାଇ ଷ୍ଟଡି ଲାଇନ୍ର ସବୁ ପ୍ରକାର ନୋଟ୍ସ ତୁମକୁ ଯୋଗାଇ ଦିଆହେବ ବିନା ମୂଲ୍ୟରେ। ତେଣୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।